ଚାଷୀ ଲୁହର ହିସାବ ହେବ,ବିଜେପି ସରକାରକୁ କଟନୀ ଛଟନୀ ଧୋକାଦାରୀର ଜବାବ ମିଳିବ। କୃଷିମନ୍ତ୍ରୀଙ୍କ ଡ୍ରାଗନ ଫ୍ରୁଟ୍ସ ଯିବ ବିଦେଶ, କିନ୍ତୁ ଏଠି ଚାଷୀ ଧାନ ନ ବିକିପାରି ହତାଶ। ଆଉ ଚଳିବ ନାହିଁ ବିଜେପି ସରକାରର ଚାଷୀ ମାରଣା ନୀତି। ଭଦ୍ରକ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରତିବାଦ ସଭା। ବିଜେପି ସରକାରର ଚାଷୀ ମାରଣା ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ପ୍ରତିଶ୍ରୁତି ଖିଲାପକାରୀ ବିରୋଧରେ ଭଦ୍ରକ ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ସୋମବାର ଦିନ ଆୟୋଜନ କରାଯାଇଛି। ଜିଲ୍ଲା ସଭାପତି ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ।
କହିବା, ଆଜି ପ୍ରତିବାଦ ସଭାଟି ଆଜି ଅନୁଷ୍ଠିତ ହେଉଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଯେଉଁ ଆଜି ପ୍ରତିବାଦ ଦିବସଟି କରାଯାଇଥିଲା ଚାଷୀମାନଙ୍କ ସମସ୍ୟା ନେଇ, ମଣ୍ଡିରେ ଚାଷୀଙ୍କର ଧାନ ଉଠି ପାରୁନାହିଁ। ଆପଣମାନେ ତ କଭର କରୁଛନ୍ତି, ଧନ୍ୟବାଦ ଦେବି। ଆପଣମାନଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ ଦେଖୁଛୁ ଯେ ସବୁ ମଣ୍ଡିରେ ଧାନ ପଡ଼ିଛି ଏବଂ ଚାଷୀ କାନ୍ଦୁଛି। ଏବଂ 2 ଦିନ ତଳେ ଆପଣ ଦେଖିଥିବେ, ମିଲର୍ସ ମାନେ ଆସି ମଧ୍ୟ କହିଥିଲେ ଷ୍ଟେଟମେଣ୍ଟ, ଆମେ ଧାନ ଉଠେଇବୁ ନାହିଁ। ଏଣେ କଟନୀ ଛଟନୀ ମାଡ଼, ଏଣେ ଧାନ ଉଠେଇବେ ନାହିଁ। ତାକୁ ଆଉ ଗୋଟେ ଡରେଇଲେଣି, ଯଦି କଟନୀ ଆମେ ନ ଉଠେଇବୁ, ତା କଟନୀ ଛଟନୀ ଯାହା କହୁଛନ୍ତି ମାନିବାକୁ ବାଧ୍ୟ। ତା ଛଡ଼ା ଏଠି ଆପଣ ଦେଖିଥିବେ, ଯେଉଁ ଚାଷୀମାନେ ଧାନ ଦେଇଛନ୍ତି ମଧ୍ୟ 5000 ଉର୍ଦ୍ଧ୍ୱ ଲୋକ ପଇସା ପାଇନାହାନ୍ତି ଚାଷୀ। ତ ମୋର ଆଜି କହିବାର ଅଛି ସରକାରଙ୍କୁ, ସରକାର ଯେଉଁ ଉଦ୍ଦେଶ୍ୟରେ ଏଠି ଆସିଥିଲେ ଲୋକଙ୍କ ସରକାର ଏବଂ ଲୋକଙ୍କ ପାଇଁ ଏବଂ ଯେଉଁ 3100 ଟଙ୍କା ଦେବା କହି ଆସିଥିଲେ, କିନ୍ତୁ ମଝିରେ ଯେଉଁ ବାଟବାରଣା ହେଉଛି, ଆପଣମାନେ ଦେଖୁଥିବେ, ଯେଉଁ ଚାଷୀ ପ୍ରକୃତରେ ଏଇକ୍ଷଣି ସେ ପଇସା ପାଉନାହିଁ କି ଧାନ ଉଠି ପାରୁନାହିଁ ଏବଂ ମିଲରଙ୍କର ଯେଉଁ ଧମକେଇବା, ୟାଠୁ ବଡ଼ ଆଉ ଦୁଃଖ ନାହିଁ। ଷ୍ଟେଟ୍ ମିଡ଼ିଆ ଆସି କହୁଛନ୍ତି ଆମେ ଧାନ ଉଠେଇବୁ ନାହିଁ। ତ ନିଶ୍ଚିତ ଆପଣମାନଙ୍କ ମାଧ୍ୟମରେ ଆମେ ଚାଷୀମାନଙ୍କ ସହିତ ଅଛୁ। ଆଗାମୀ ଦିନରେ ଇଏ କ୍ୱେଶ୍ଚନ୍ ବିଧାନସଭାରେ ମଧ୍ୟ ଉଠିବ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ମଧ୍ୟ ଆମକୁ ନିର୍ଦ୍ଦେଶ କ୍ରମେ ଆଜି ଚାଷୀମାନଙ୍କ ପାଇଁ ଆମେ ରାଜରାସ୍ତା ଓହ୍ଲାଇଛୁ। ଆଗାମୀ ଦିନ ଆହୁରି ମଧ୍ୟ ଓହ୍ଲା ହେବ, ବିଧାନସଭା ମଧ୍ୟ ଘେରାଉ ହେବ, ବିଧାନସଭାରେ ମଧ୍ୟ କ୍ୱେଶ୍ଚନ୍ କରାଯିବ।
ଏ ପ୍ରତିବାଦ ସଭାରେ ବିଜେପି ସରକାରଙ୍କ ଚାଷୀ ମାରଣା ନୀତିକୁ ତୀବ୍ର ବିରୋଧ କରାଯାଇଥିଲା। ଚାଷୀ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ଦଳ ଏହାକୁ ତୀବ୍ର ବିରୋଧ କରିଛି।
ଦଳ ନୂଆ ସଭାପତି ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ କର୍ମୀ, ସମସ୍ତ ବ୍ଲକ, ମ୍ୟୁନିସିପାଲିଟିର କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀ ମାରଣ ନୀତି ବିରୁଦ୍ଧରେ ଗଣଧାରଣା ଦେଇଥିଲେ। କଥାରେ ଅଛି, ଚାଷୀ ହୁଡ଼ିଲେ ବର୍ଷେ, ଭୋଟର ହୁଡ଼ିଲେ 5 ବର୍ଷ। ଆମେ 5 ବର୍ଷ ପାଇଁ ପଛେଇ ଯାଇଛୁ। ନୂଆ ସରକାର ଆସିଛି, ବିଜେପି ସରକାର। ତାଙ୍କୁ ଆମେ ସଚେତନ କରୁଛୁ ଯେ ଆମେ ଭାତ ଖାଉ, ଧାନ ଚାଷ କରୁ, ଆମେ ଧାନରେ ବଞ୍ଚୁ। ଓଡ଼ିଶାର ଚାଷୀ କୂଳ ଯେତେବେଳେ ଆଜି ହତାଶ ହେବେ, ପୁଣି ଆଗାମୀ ଦିନରେ ଦୁର୍ବାର ଧାରଣା ଦିଆଯିବ। ମୁଁ ସଚେତନ କରୁଛି, ସରକାର ସେମାନେ ଅଛନ୍ତି, ଆହୁରି 3 ବର୍ଷ ରହିବେ। ଏଣୁ ଚାଷୀ ଯେଭଳି ଆସନ୍ତା ଥରକୁ ନ ହୁଡ଼େ।
ଅନ୍ୟପକ୍ଷରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବା ବେଳେ ଧର୍ଷଣ, ରାହାଜାନି ବଢ଼ି ବଢ଼ି ଚାଲିଛି। ମାଗଣା ବିଜୁଳି, ମାଗଣା ସ୍ୱାସ୍ଥ୍ୟସେବା ସହ ବିଭିନ୍ନ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାର ଆଜି ପ୍ରତିଶ୍ରୁତି ଖିଲାପ କରିଛି। ଏହାର ବିରୋଧରେ ଆଜି ଜିଲ୍ଲା ବିଜେଡି ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା।
ଯୋଉମାନେ ବର୍ଷ ବର୍ଷ ଧରିକି ବାକି ଖାଆନ୍ତି ଦୋକାନ ମାନଙ୍କରେ, ପ୍ରାୟ ସେଇ ଦୋକାନୀ ଆପଣଙ୍କର ମକର ସଂକ୍ରାନ୍ତି ଠାରୁ ଗୁଣ୍ଡୁଣି ପର୍ଯ୍ୟନ୍ତ ପ୍ରାୟ ବାକି ଖାତା ନୂଆ ଖାତା କରେ। ଏ ବର୍ଷ କୌଣସି ଚାଷୀ ସେ ଦୋକାନୀ ମାନଙ୍କୁ ପଇସା ଦେଇପାରୁନାହାନ୍ତି। ଧାନ କଟା ହେଇଛି, ସେଟା ମଧ୍ୟ ବାକିରେ ଏପର୍ଯ୍ୟନ୍ତ ପଇସା ଦିଆଯାଇ ପାରୁନି। ଏସବୁ ଅବ୍ୟବସ୍ଥା। ଆଜ୍ଞା କୁହନ୍ତୁନି, ମୁଁ ଆପଣଙ୍କୁ ବର୍ତ୍ତମାନ 5000 ଟଙ୍କା ଦେବି, ଆପଣ କେତେ ଦିନ କଣ କରିବେ? 5000 ଟଙ୍କା ତା ପୂର୍ବରୁ କଣ ପୂର୍ବ ଗଭର୍ଣ୍ଣମେଣ୍ଟ ଅମଳରେ କଣ ହଉନଥିଲା? ଏଇଟା 5000 ଦେଇଦେଲେ ଲୋକର ଅବସ୍ଥା ବଦଳିଯିବ। ବନ୍ଧା ପଡୁନାହାନ୍ତି, ବିଶେଷ ଭାବରେ ଭଦ୍ରକ ବନ୍ଧା ପଡୁଛି। ଭଦ୍ରକର ଯେହେତୁ ଏମଏଲଏଙ୍କର 6ଟା 7ଟା ମିଲ୍, ସିଏ ଯୋଉ ବାଟେ ଚଲାଉଛନ୍ତି ପ୍ରଶାସନ ସେଇ ବାଟେ ଚାଲିବ। ଆମେ ଚାହୁଁଛୁ ପଦା ମିଲ୍ ବାଲାଙ୍କୁ ସରକାର ମଗାନ୍ତୁ, ଦି ଚାରିଟା ମିଲ୍ ବାହାରୁ ଆସୁ, ଆସିକି ଭଦ୍ରକ ଜିଲ୍ଲାର ଧାନ ଗୁଡ଼ା ପରଚେଜ କରିକି ନିଅନ୍ତୁ।
ଯଦି ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜୁ ଜନତା ଦଳ। ତେବେ ଦେଖାଯାଉ, ଖବର ପ୍ରସାରଣ ପରେ ବିଜେପି ସରକାର ଦିନ ନିଦ ଭାଙ୍ଗୁଛି ନା ପୁଣି ଚାଷୀକୁ ହେୟଜ୍ଞାନ କରାଯାଉଛି।
ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ଘର ଚାନ୍ଦବାଲି ନିର୍ବାଚନ ରାଜନଗର ଗଦି।
କଣ ଆପଣଙ୍କର କଣ ଅସୁବିଧାଟା କଣ?
ଅସୁବିଧା ଆଜ୍ଞା, ବାପାଙ୍କର ବର୍ଷିକିଆ ଗଲା ଏଇ ମାନେ କାଲି, ମାନେ 15 ତାରିଖ, କିନ୍ତୁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯାଇକି ମାନେ ଏଠି ସେକ୍ରେଟାରୀଙ୍କୁ, ମୁଁ ଯାହା ହେଉଛି ମୋତେ ପଛର ଅବଶ୍ୟ ଦେବ, ମୁଁ ଇଏ ସ୍କାନିଂ କରିବ, ପଇସା ଦେବ, କିନ୍ତୁ ଧାନ ଗଣ୍ଡାକୁ ମୋ ଘରୁ ଉଠେଇ ଆଣ। ମାନେ ଜାଗା ସର୍ଟ, କୌଣସି ପ୍ରକାର ଚଳି ହେଉନି, କାରଣ ବନ୍ଧୁବାସ ଆସିବେ, ସବୁ ରକମର ମାନେ ଇଏ। ଯେତେ ରିକ୍ୱେଷ୍ଟ କଲୁ, କହିଲା ନା ହେଇପାରିବ ନାହିଁ। କିନ୍ତୁ ମୁଁ ଯାଇକି ଦେଖୁଛି, ମାନେ ମଝିରେ ମଝିରେ 4 ଦିନ 5 ଦିନ ବନ୍ଦ କରିଦେଉଛନ୍ତି। ତା ସଙ୍ଗେ ସଙ୍ଗେ ବନ୍ଦ କଲେ ପଚାରିଲୁ କ'ଣ ପାଇଁ ଆଜି ବନ୍ଦ ହେଇଛି? ନା ଆମର ସେ ଉପରୁ କ'ଣ ଗୋଟେ ସେ କହୁଛନ୍ତି ଅର୍ଡ଼ର ନାହିଁ, କିନ୍ତୁ ଆମେ ଧାନ ଉଠେଇବୁନି। କିନ୍ତୁ ତାପରେ ଦେଖିଲା ବେଳକୁ ଧାନ ଉଠୁଛି। କିନ୍ତୁ ସେଇ ଟାଇମରେ ସେକ୍ରେଟାରୀ କେଉଁଠିକି ଯାଉଛି, ମାନେ କହିକି ଭଦ୍ରକ କହିକି ଆସୁଛି କ'ଣ, ହଁ ମୁଁ ବୁଝିକି ଆସିଛି, ଏବେ ଧାନ ଉଠିବ। କାହିଁ ଧାନ ବି ଏପର୍ଯ୍ୟନ୍ତ ଉଠୁନି। ଜାନୁଆରୀ 23 ତାରିଖରେ ମୋର ଥିଲା, କିନ୍ତୁ ଆଜି ପୁଣି 23 ତାରିଖ, ଫେବୃଆରୀ 23 ତାରିଖ ହେବାକୁ ବସିଲା, କିନ୍ତୁ ଧାନ ଗଣ୍ଡା ଉଠିଲାନି। ଯାହାଦ୍ୱାରା କି ମୁଁ ବଜାର ଘାଟ ଯାଇପାରୁନି। ଏ ପାଖର 5 ଟଙ୍କା ବି ମୋ ପାଖରେ ନାହିଁ କି ଛୁଆ ପିଲାଙ୍କୁ ଟ୍ୟୁସନ୍ କରିବି, ତାଙ୍କ ପଇସା ବି ମୁଁ ଦେଇପାରୁନି, ବୁଝିଲେ। ମୋର ଦରକାର ନବୀନ ସରକାର। କିନ୍ତୁ ସେଇ ସମୟରେ 24 ବର୍ଷ ଧରିକି ମୋ ଦେଖିବା ଭିତରେ କୌଣସି ଆମର ଅସୁବିଧା ହେଇନି, ଠିକ୍ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ଏବେ ଏଇ 2 ବର୍ଷ ହେଲା ବିଭିନ୍ନ ପ୍ରକାର ଅସୁବିଧାରେ ଆମେ ପଡ଼ି ଚାଲିଛୁ। କିନ୍ତୁ କହିବୁ କାହାକୁ? ଯାହାକୁ କହିଲା ବେଳକୁ ତ ସେଇ ମାନେ ଗୋଟିଏ କଥା ଆଜ୍ଞା। ଏ ଡବଲ ଇଞ୍ଜିନ୍ ବାଲାକୁ, ଏଇ ଯୋଉ ବିଜେପି ସରକାର କହିଲା ଆମେ ଡବଲ ଇଞ୍ଜିନ୍, ସେଇ ଡବଲ ଇଞ୍ଜିନ୍ ବାଲାକୁ ମାନେ ଇଏ କରୁଛୁ।
Bureau report, Srimandir TV.